ଆଉ ଏକ ଭିଡ଼ିଓକୁ ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱର ଧୀରେ ଧୀରେ ସ୍ମାର୍ଟ ସିଟିରେ ନମ୍ବର ୱାନ୍ ହେବା ପରେ ଭୁବନେଶ୍ୱରର ଆଗ ପଛ ଭିତରେ ବହୁତ କିଛି ଫରକ ଆସିଯାଇଛି। ଆପଣ ଯଦି ବିଗତ ବର୍ଷର ଭୁବନେଶ୍ୱରର ଇଣ୍ଟେରିୟର, ଭୁବନେଶ୍ୱରର ଏକ୍ସଟେରିୟର, ଭୁବନେଶ୍ୱରର ଆର୍କିଟେକ୍ଚରକୁ ଯଦି ଦେଖିବେ, ବହୁତ ଗୁଡ଼ିଏ ଜିନିଷରେ ସେ ଅଟୋମୋବାଇଲ କେସ୍ର ହଉ, ରିଏଲ୍ ଇଷ୍ଟେଟ୍ କେସ୍ର ହଉ ବା ହୋଟେଲ କେସ୍ର ହଉ, ସବୁ କେସ୍ରେ ଭୁବନେଶ୍ୱରରେ ବହୁତ କିଛି ମଡ଼ର୍ଣ୍ଣାଇଜେସନର ଚେଞ୍ଜେସ୍ ଆସିଛି। ସେଇ ଟାଇପ୍ର ବିଭିନ୍ନ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ, ବିଭିନ୍ନ କାଟାଗୋରୀର ଗ୍ରାହକଙ୍କୁ ନିଜ ପ୍ରପର୍ଟି ଦ୍ୱାରା ଆକର୍ଷଣ କରିବା ପାଇଁ ବିଭିନ୍ନ ତାରକାର ହୋଟେଲ ମଧ୍ୟ ଦିନକୁ ଦିନ ଭୁବନେଶ୍ୱରରେ ଗଢ଼ିବାରେ ଲାଗିଛି। ସେଇ ଟାଇପ୍ର ଏକ ହୋଟେଲ କିଛି ଦିନ ତଳେ ଇନାଗୁରେସନ୍ ହେଇଯାଇଛି ଭୁବନେଶ୍ୱରରେ, ତାହା ହେଉଛି ଲେମନ ଟ୍ରି ପ୍ରିମିୟର। ଆସନ୍ତୁ ଏବେ ଆମେ ଭିତରକୁ ଯିବା, କ'ଣ କ'ଣ କେଉଁ ଟାଇପ୍ର ଡିଜାଇନ୍, କେଉଁ କେଉଁ ଇଣ୍ଟେରିୟରରେ ବନା ହେଇଛି ଏ ହୋଟେଲଟିକୁ।
ତ ଦର୍ଶକମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି କି ଏଇ ଲେମନ ଟ୍ରି ପ୍ରିମିୟରଟି ଓଡ଼ିଶାରେ ଏପ୍ରିଲ 21, 2021ରେ ଇନାଗୁରେସନ୍ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମୋଡ଼ରେ ଇନାଗୁରେସନ୍ କରିଥିଲେ ଏବଂ ଏଇଟା ଟୋଟାଲ ହେଉଛି 12 ମହଲା ବିଶିଷ୍ଟ ରହିଛି, ଯାହାର ଫାଷ୍ଟ 6 ଫ୍ଲୋର ରହିଛି ଆମର ବିଜନେସ୍ ପାଇଁ, କମର୍ସିଆଲ ପର୍ପଜ୍ ପାଇଁ ଏବଂ ଆନଦର 6 ମହଲା ହୋଟେଲର ରହିଛି। ଏବଂ ଆର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଥିଲା 2014ରୁ ଏବଂ ଟୋଟାଲ କନଷ୍ଟ୍ରକ୍ସନରେ ଆର 40 କ୍ରୋର୍ସ ଖର୍ଚ୍ଚ ହେଇଛି। 40 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଇଛି ଏ ହୋଟେଲ। ଏବଂ ଟୋଟାଲ ଯେଉଁ ହୋଟେଲର ଏରିଆ ରହିଛି ତାହା ହେଇଛି 3.5 ଲକ୍ଷ ବର୍ଗ ଫୁଟ ଅଞ୍ଚଳରେ, 3.5 ଲାଖ ସ୍କୋୟାର ଫୁଟ ଅଞ୍ଚଳରେ ଏ ଟୋଟାଲ ହୋଟେଲଟି ନିର୍ମାଣ କରାଯାଇଛି। ତ ଆସନ୍ତୁ ଯିବା ହୋଟେଲର ଭିତରକୁ, ତାର ଆଉ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି ଆମେ ଡିଟେଲ୍ସ ଦେଖିବା। ଦର୍ଶକ ବନ୍ଧୁ, ଇଏ ହେଉଛି ହୋଟେଲର ସେଭେନ୍ଥ ଫ୍ଲୋରର ସିନ୍। ମୁଁ ଆପଣଙ୍କୁ ଡିଟେଲ କହିବା ପାଇଁ ଚାହିଁବି, ସେଭେନ୍ଥ ଫ୍ଲୋରରେ ହୋଟେଲର ଗୋଟେ 5000 ସ୍କୋୟାର ଫୁଟ ଏରିଆର ଡେକ୍ ଏରିଆ ରହିଛି, ଓପନ୍ ଡେକ୍ ଏରିଆ। ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ଡେକ୍ ଏରିଆକୁ, କେତେ ବଡ଼ ପ୍ରଶସ୍ତ ଏରିଆ ରହିଛି, ଓପନ୍ ଏରିଆ, ଯାହାକି ନର୍ମାଲ ଟୁରିଷ୍ଟମାନଙ୍କୁ, ଭିଜିଟରମାନଙ୍କୁ ବହୁତ ହି ଆଟ୍ରାକ୍ଟ ଲାଗିବ। ତା ବ୍ୟତୀତ ଏଠି ସୁଇମିଂ ପୁଲ୍ର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସୁଇମିଂ ପୁଲ୍କୁ ଲାଗିକି ଡେକ୍ ଏରିଆ ରହିଛି, ବହୁତ ଓପନ୍ ବଡ଼ ଡେକ୍ ଏରିଆ ରହିଛି। ଆପଣ ଆସିଲେ ମଧ୍ୟ ଏଠି ଦେଖିପାରିବେ, ବହୁତ ହାଇଟ୍ରେ ଏବଂ ଥିବାରୁ ଡେକ୍ ଏରିଆଟି ବହୁତ ଆଟ୍ରାକ୍ଟିଂ ମଧ୍ୟ ଫିଲ୍ ହେଉଛି। ଏଇ ସେଭେନ୍ଥ ଫ୍ଲୋରରେ ହୋଟେଲର ଦୁଇଟି ରେଷ୍ଟୁରାଣ୍ଟ ରହିଛି ଏବଂ ବାର୍ ରହିଛି। ଦୁଇଟି ରେଷ୍ଟୁରାଣ୍ଟ ଭିତରେ ଗୋଟେ ହେଉଛି ଥାଇ ରେଷ୍ଟୁରାଣ୍ଟ ଆଉ ଗୋଟେ ହେଉଛି ଚାଇନିଜ୍ ରେଷ୍ଟୁରାଣ୍ଟ। ଆପଣ ସଟ୍ଡାଉନ୍ ଫିଟିଲା ପରେ ଆପଣ ମଧ୍ୟ ଆସିକି ଏସବୁ ହୋଟେଲରେ କ'ଣ କ'ଣ କୁଇଜିନ୍ ରହିଛି ଆପଣ ଟ୍ରାଏ କରିପାରିବେ ନିଶ୍ଚୟ। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ତାର ଇଣ୍ଟେରିୟର ଦେଖାଇ ପାରିବି, କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ହେଇଛି ଏ ରେଷ୍ଟୁରାଣ୍ଟର ଇଣ୍ଟେରିୟର ଆପଣମାନେ ଦେଖିପାରୁଥିବେ। ତା ଲାଇଟିଂ ହଉ, ତା ଇଣ୍ଟେରିୟର ଡିଜାଇନ୍ ହଉ, ଆର୍କିଟେକ୍ଚର ହଉ, ଟେବୁଲ୍ ହଉ, ଚେୟାର ହଉ, what ever ଆପଣ କିଛି ବି କୁହନ୍ତୁ, ବହୁତ ହି ସୁନ୍ଦର ଡିଜାଇନିଂ କରାହେଇକି ରେଷ୍ଟୁରାଣ୍ଟଟିକୁ ବନାଯାଇଛି। ଆପଣମାନେ କମ୍ପ୍ଲିଟ୍ ଭ୍ୟୁ ଦେଖୁଛନ୍ତି, ଲେମନ ଟ୍ରି ପ୍ରିମିୟର ରେଷ୍ଟୁରାଣ୍ଟର ଭ୍ୟୁ ଦେଖୁଛନ୍ତି ଆପଣମାନେ। ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ ଲେମନ ଟ୍ରିର ସିକ୍ସ ଫ୍ଲୋରରେ। ସିକ୍ସ ଫ୍ଲୋରରେ ଲେମନ ଟ୍ରିର 22,000 ସ୍କୋୟାର ଫୁଟ ଏରିଆରେ ପରିମିତରେ ବାଙ୍କୁଏଟ୍ ହଲ୍ ରଖାହେଇଛି ଏବଂ ଡିଫରେଣ୍ଟ ଟାଇପ୍ର ବାଙ୍କୁଏଟ୍ ହଲ୍ ରଖାହେଇଛି। ଏଇଟା ଆପଣ ଯାହା ଦେଖୁଛନ୍ତି ହୋଟେଲର ସବୁଠୁ ବଡ଼ ବାଙ୍କୁଏଟ୍ ହଲ୍। ଆଉ ତାର ଲାଇଟନିଂ, ତାର ସିଟିଂ ଆରେଞ୍ଜମେଣ୍ଟ, ତାର ସମ୍ପୂର୍ଣ୍ଣ ଏରିଆ ଆପଣ ଦେଖିପାରୁଥିବେ। ଆପଣଙ୍କର କିଛି ବି ବଡ଼ ଇଭେଣ୍ଟ ଅଛି, କିଛି ବଡ଼ ପ୍ରୋଗ୍ରାମ ଅଛି, ଆପଣ ଲଞ୍ଚିଂ ସେରିମନି କରୁଛନ୍ତି, ଆପଣ ଏଇ ବାଙ୍କୁଏଟ୍ ହଲ୍କୁ ମଧ୍ୟ ୟୁଜ୍ କରି ଆପଣଙ୍କର ସକ୍ସେସଫୁଲ୍ ପ୍ରୋଗ୍ରାମକୁ ମ୍ୟାନେଜ୍ କରିପାରିବେ। ଏତଦ୍ ବ୍ୟତୀତ ଆପଣ ଯଦି କିଛି ଅଳ୍ପ ଲୋକଙ୍କର ବାଙ୍କୁଏଟ୍ ହଲ୍ ରିକ୍ୱାରମେଣ୍ଟ ଅଛି, ଆପଣଙ୍କର ଅଳ୍ପ ଲୋକଙ୍କର ସେରିମନି କରୁଛନ୍ତି, ଆପଣଙ୍କୁ କିଛି ମିଟିଂ ଟାଇପ୍ର, କିଛି ଅଫିସିଆଲ ପ୍ରୋଗ୍ରାମ ଟାଇପ୍ର କରୁଛନ୍ତି, ତା ପାଇଁ ମଧ୍ୟ ଛୋଟ ବାଙ୍କେଟ୍ ହଲ୍ ମଧ୍ୟ ଲେମନ ଟ୍ରି ହୋଟେଲ ତରଫରୁ ରଖାଯାଇଛି। ତ 130 ହେଲା, 140 ହେଲା, 150 ହେଲା, ଆପଣଙ୍କ କିଛି ବି ଲୋକ 500 ହେଲା, ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ବାଙ୍କେଟ୍ ହଲ୍କୁ ବୁକ୍ କରିପାରିବେ ଲେମନ ଟ୍ରି ପ୍ରିମିୟର ସହିତ ଏବଂ ନିଜର ଇଭେଣ୍ଟକୁ ବହୁତ ହି ବ୍ୟୁଟିଫୁଲ୍ ମ୍ୟାନେଜ୍ କରିପାରିବେ। ଇଏ ଆଉ ଗୋଟେ ବାଙ୍କେଟ୍ ହଲ୍। ମୁଁ ଆପଣଙ୍କୁ ଏଠି ଟୋଟାଲ୍ ତିନିଟା ବାଙ୍କେଟ୍ ହଲ୍ ଦେଖେଇଲି। ପ୍ରଥମେ ଥିଲା ଲେମନ ଟ୍ରିର ସବୁଠୁ ବଡ଼ ବାଙ୍କେଟ୍ ହଲ୍। ଏଇଟା ଗୋଟେ ଅଫିସିଆଲ, ଯଦି ଆପଣ କିଛି ୱାର୍କସପ୍ ଟାଇପ୍ର କରୁଛନ୍ତି, ଏଇଟା ଗୋଟେ ନ୍ୟୁ ମଡ଼େଲର ବାଙ୍କେଟ୍ ହଲ୍ କରାଯାଇଛି, ୱାର୍କସପ୍ ବାଙ୍କେଟ୍ ହଲ୍। ଯଦି ଆପଣ କେବେ ବଡ଼ ଆକାରରେ କିଛି ୱାର୍କସପ୍ କରୁଛନ୍ତି, ଏ ବାଙ୍କେଟ୍ ହଲ୍କୁ ମଧ୍ୟ ବୁକିଂ କରିକି ତାକୁ ୟୁଜ୍ କରିପାରିବେ। ଆପଣ ସମସ୍ତ ସିଟିଂ ଆରେଞ୍ଜମେଣ୍ଟ, ଟେବୁଲ୍ ଆରେଞ୍ଜମେଣ୍ଟ ଆପଣ ଦେଖିପାରୁଥିବେ। ତ ଏସବୁର ଆରେଞ୍ଜମେଣ୍ଟ ଅଛି 6 ନମ୍ବର ଫ୍ଲୋରରେ ଲେମନ ଟ୍ରି ପ୍ରିମିୟରରେ। ଦର୍ଶକ ବନ୍ଧୁ, ଇଏ ହେଉଛି ଲେମନ ଟ୍ରି ପ୍ରିମିୟରର ଲବି ଆଉ ଲବି ହଲ୍, ଯେଉଁଟା ଆପଣ ଦେଖୁଥିବେ ଅତି ସୁନ୍ଦର ଡିଜାଇନରେ ଇଣ୍ଟେରିୟର କରାଯାଇଛି। ଏଇଟା ହେଉଛି କିଛିଟା ଟ୍ରାଡ଼ିସନାଲ ବା ପଟ୍ଟଚିତ୍ରର ମଧ୍ୟ ଲୁକ୍ ଦିଆଯାଇଛି ଲବିରେ ଏବଂ ସେଠି ଗେଷ୍ଟମାନଙ୍କ ପାଇଁ ୱେଟିଂ ପାଇଁ ବହୁତ ଗୁଡ଼ିଏ ଟ୍ରାଡ଼ିସନାଲ, ବହୁତ ଗୋଟେ ଅନୋଖା ୱେରେ ବସିବା ପାଇଁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଦେଖିଥିବେ, ଅତି ସୁନ୍ଦର ଭାବରେ ଇଣ୍ଟେରିୟରକୁ କରାଯାଇଛି। ଆସନ୍ତୁ ଜାଣିନେବା ଲେମନ ଟ୍ରି ହୋଟେଲର କିଛି ଇତିହାସ ବିଷୟରେ। ଲେମନ ଟ୍ରି ହୋଟେଲ 2004 ମସିହାରେ 49ଟା ରୁମ୍ ସହିତ ନିଜର ବିଜନେସ୍ ଆରମ୍ଭ କରିଥିଲା, ଯାହାକି ବର୍ତ୍ତମାନ 51ଟା ସିଟିରେ 84 ହୋଟେଲ ଏବଂ 8300 ରୁମ୍ରେ ପହଞ୍ଚି ପାରିଛି। ଏବଂ ଯଦି ଲେମନ ଟ୍ରିର କରେଣ୍ଟ ପ୍ରୋଜେକ୍ଟ ସରିଯାଉଛି, ତାହେଲେ ତା 68 ସିଟିଜ୍କୁ ଏକ୍ସପାଣ୍ଡ କରିକି 108 ହୋଟେଲ ଏବଂ 10,700 ରୁମ୍ରେ ପହଞ୍ଚିଯିବ। ଭୁବନେଶ୍ୱର ବ୍ୟତୀତ ଲେମନ ଟ୍ରିର ଚେନ୍ନାଇ, ବେଙ୍ଗାଲୁରୁ, ଇନ୍ଦୋର, ଜୟପୁର, ଚଣ୍ଡିଗଡ଼, ଅହମ୍ମଦାବାଦ, ପୁନେ, ବିଶାଖାପଟନମ, କୋଚି, ବମ୍ବେ, ଦିଲ୍ଲୀ, ଔରଙ୍ଗାବାଦ ଏସବୁ ସିଟିରେ ମଧ୍ୟ ହୋଟେଲର ଉପସ୍ଥିତି ରହିଛି। ଏତଦ୍ ବ୍ୟତୀତ ଆକ୍ରସରେ ଦୁବାଇ, ଭୁଟାନରେ ମଧ୍ୟ ଲେମନ ଟ୍ରିର ପ୍ରୋଜେକ୍ଟ ରହିଛି ଏବଂ କରେଣ୍ଟ ପ୍ରୋଜେକ୍ଟ ସରିଗଲା ବେଳକୁ ନେପାଳରେ ମଧ୍ୟ ଲେମନ ଟ୍ରିର ବିଜନେସ୍ ଏକ୍ସପାଣ୍ଡ ହୋଇସାରିଥିବ।